आज ही सब्सक्राइब करें और अपने पसंदीदा शोज का आनंद लें।
ସମସ୍ତଙ୍କ ମନ ନେଇ ଚଳିବ। ତୁ ବି ତ ଯତ୍ନ ନବୁ ବୋଉ। ଠିକ ସମୟରେ ଔଷଧ ଖାଇବୁ ଆଉ ବାପାଙ୍କୁ ବି ଔଷଧ ଦବୁ।
ଆରେ ହଁ ହଁ, ତୁ ଏତେ ଚିନ୍ତା କାହିଁ କରୁଛୁ? ତୋର ପରା ଆଉ ଦି ଭଉଣୀ ଅଛନ୍ତି, ସିଏ ତୋ ବୋଉ କଥା ବୁଝିବେନି? ଏ ସମୁଦୁଣୀ, ଆପଣ ଇଏ କଣ କହୁଛନ୍ତି? ଆପଣ ସେଥିପାଇଁ ନାଜ କରିବା ଉଚିତ, ଅନୁତାପ କରିବା ଉଚିତ। ହେଲେ ଆପଣ ଏମିତି କାକୁତି ମିନତି ହାତ କଣ ଯୋଡୁଛନ୍ତି? ସେସବୁ ଦରକାର ନାହିଁ। ହଁ, ଇଏ ଆମ ଭିତର କଥା ନା କଣ?
ଆଜିଠୁ ଆପଣ ମୋ ଝିଅର ମା। ମୋ ଝିଅକୁ ବହୁତ ଆଦର ଯତ୍ନ ସ୍ନେହରେ ମୁଁ ବଡ଼ କରିଛି। ଆପଣ ଯଦି ମୋ ଝିଅକୁ ନିଜ ଝିଅ ଭଳି ଆଦର ଯତ୍ନରେ ବଢ଼େଇବେ, ତାହେଲେ ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ରହିବି।
ଇଏ ସମୁଦୁଣୀ, ଇଏ କଣ କହିବା କଥା? ଅର୍ଚ୍ଚନା ମୋର ବୋହୂ ନୁହଁ, ଝିଅ ଭଳିଆ ଏ ଘରେ ରହିବ।
ଆମର ଖାଲି ସେତିକି ଦରକାର ସମୁଦୁଣୀ।
କ୍ଷମା ମାଗିବା କଥା ଏବେ ବି ସରିନି। ବିକି, ତୁ ବି କ୍ଷମା ମାଗ। ମା କ୍ଷମା, ବୋହୂମାଙ୍କ ସାନ ଭଉଣୀକି ଆଉ ତାଙ୍କ ପରିବାରକୁ କ୍ଷମା ମାଗ।
ଇଏ କଣ ଭାଇ, ବିକି କଣ ପାଇଁ କ୍ଷମା ମାଗିବ?
ତମେ ଭୁଲି ଯାଉଛ ସାନ ବୋହୂ, ତମର ଏ ପୁଅ ରାସ୍ତା ମଧ୍ୟରେ ସେ ଝିଅକୁ ଖରାପ ବ୍ୟବହାର କରିଥିଲେ।
ସେଇଥିପାଇଁ ତ ସେ ଦି ଚାରି ଜାବଡା ଖାଇଛି।
ତାପରେ ବି ସେ କ୍ଷମା ମାଗିବ।
ଏଇଟା ମୋଟେ ନ୍ୟାୟ କଥା ନୁହଁ ଭାଇ।
ହେ, ତୁ ଚୁପ୍ ରହ। ଭାଇ ଯାହା କରୁଛନ୍ତି ସେଇଆ ହବ। ବିକି, କ୍ଷମା ମାଗ।
ଛାଡ଼ନ୍ତୁ ସମୁଦି, ଯାହା ହେଇଛି ସେସବୁକୁ ଭୁଲି ଯାଆନ୍ତୁ।
ଭୁଲିବାର ପ୍ରଶ୍ନ ଉଠୁନି। ସେ ଭୁଲ କରିଛି ମାନେ କ୍ଷମା ମାଗିବ।
ବୋଉ, ବଡ଼ବାପା ଠିକ୍ କହୁଛନ୍ତି। ଆଜି ପରଠୁ ଆମେ ସମସ୍ତେ ଗୋଟେ ନୂଆ ଆରମ୍ଭରେ ପାଦ ଦେବାକୁ ଯାଉଛୁ। ପୁରୁଣା କଥା ପାଇଁ କ୍ଷମା ମାଗି ଅର୍ଚ୍ଚନାଙ୍କ ବୋଉ ସବୁକିଛି ଭୁଲି ଯିବାକୁ ଚାହୁଁଛନ୍ତି। ସେଥିପାଇଁ ବିକିକୁ କ୍ଷମା ମାଗିବା ଉଚିତ।
ବୋଉ, କ୍ଷମା ମାଗିଦେଲେ ଅସୁବିଧା କ'ଣ ହଉଛି?
ଦି ପଟର ହିସାବ ସମାନ ଭାବରେ ତୁଟିଗଲେ ନୂଆ କରି ଆରମ୍ଭ କରିବାଟା ସହଜ ହବ।
ଠିଆ ହେଲୁ କାହିଁକି? କ୍ଷମା ମାଗ ପା କହୁଛି।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା ତ ମୁଁ କରିଦେଇଛି, କିନ୍ତୁ ଗୋଟେ କଥା କହିବି, ଏମିତି ସବୁ ଭୁଲରେ ପରିବାରର ସଂସ୍କାର ପଦାରେ ପଡ଼େ। ତେଣୁ ଏମିତି ଭୁଲ ଆଉ କେବେ ବି କରିବନି, ମନେ ରହିଲା?
ତାର ମନେ ରହୁ କି ନ ରହୁ, ମୋର କିନ୍ତୁ ଭଲକିରି ମନ ରହିଲା। ଏଇ ହିସାବ ଏବେ ତୁଟିନି, ୟାକୁ ମୁଁ ତୁଟେଇବି। ଇଏ ଏତିକି ଗହଣା ପାଇଁ ଏତେ ଅପମାନ ସହି ହେବନି। ବୋଉର ଆଉ ଗହଣା ଆଇଛି ନା ନାହିଁ?
ହଁ, ଅର୍ଚ୍ଚନାଙ୍କ ସାଙ୍ଗରେ ଯୋଉ ବ୍ୟାଗ୍ ଆସିଛି ସେଥିରେ ଭର୍ତ୍ତି ହେଇକି ଅଛି।
ଆରେ ତାହେଲେ ତ ମୁଁ ଆଉ ଅପେକ୍ଷା କରିପାରିବିନି, ମୋତେ ଶୀଘ୍ର ସେ ଗହଣା ଦେଖିବାକୁ ପଡ଼ିବ।
ଭିତରକୁ ଚାଲ। ବୋଉ ଗୃହ ପ୍ରବେଶ କରିସାରିଲା ପରେ ଆପଣମାନେ ଖାଇ ପିଇକି ରେଷ୍ଟ ନେଇକି ଯିବେ। ଚାଲ।
ଇଏ ଭାଇ, ଆପଣ ଇଏ କ'ଣ କହୁଛନ୍ତି? ସେମାନେ ବା ଝୁଅକୁ ଛାଡ଼ିବାକୁ କହିଛନ୍ତି, ଆଉ ଏଥିରେ କେମିତି ଖିଆପିଆ କରିବେ? ଇଏ ମାନେ ତାଙ୍କ ମନ ଦୁଃଖ ନଥିବ? ସିଏ ଘରକୁ ଫେରିଲେ ଯାଇ ତାଙ୍କ ମନଟା ଥୟ ଧରିବ ନା ଆଉ। ଇଏ ସମୁଦୁଣୀ, ଭାଇଙ୍କ କଥାକୁ କିଛି ଭୁଲ ବୁଝିବେନି, ସିଏ ଏମିତି କହୁ କହୁ କହିଦେଲେ। ଆପଣ ଘରକୁ ଯାଆନ୍ତୁ। ଇଏ ସମୟ କ'ଣ ପଳଉଛି ନା କ'ଣ? ଆପଣ କୁଆଡ଼େ ପଳଉଛନ୍ତି ନା ଆମେ କୁଆଡ଼େ ପଳଉଛୁ?
ସମୁଦି, ସମୁଦୁଣୀ ଠିକ କହୁଛନ୍ତି, ଆମେ ଏବେ ଫେରିଯିବା ଉଚିତ।
ଅଛୁ ମାରେ, ଭଲରେ ଚଳିବୁ। ସମସ୍ତଙ୍କ ମନ ନେଇ ଚଳିବୁ, ସେ ଭରସା ମୋର ଅଛି ତୋ ଉପରେ। ଏବେ ଆମେ ନୁହଁ, ଏମାନେ ହଉଛନ୍ତି ତୋ ପରିବାର। ସମସ୍ତଙ୍କ ମନ ନେଇ ଚଳିବୁ। ତୁ ବି ତ ଯତ୍ନ ନବୁ ବୋଉ, ଠିକ ସମୟରେ ଔଷଧ ଖାଇବୁ ଆଉ ବାପାଙ୍କୁ ବି ଔଷଧ ଦବୁ।
ଆରେ ହଁ ହଁ, ତୁ ଏତେ ଚିନ୍ତା କାହିଁ କରୁଛୁ? ତୋର ପରା ଆଉ ଦି ଭଉଣୀ ଅଛନ୍ତି, ସିଏ ତୋ ବୋଉ କଥା ବୁଝିବେନି?
ଦେବ୍ ଭାଇ, ଅପାକୁ ତମ ଭରସାରେ ଛାଡ଼ିକି ଯାଉଛୁ, ତାକୁ ଭଲରେ ରଖିବ।
ଆମେ ଯାଉଛୁ ରେ ମା, ହେଲେ ତୁ କେବେ କାନ୍ଦିବୁନି, ସବୁବେଳେ ହସୁଥାଉ।